ହରି ଓମ୍, ସୁପ୍ରଭାତମ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ପରିବେଶ ଉପରେ ଆମେ କେବଳ ପଢ଼େଇଥିଲେ, ସ୍ପଷ୍ଟ ଭାବରେ ପଢ଼ା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ମୁଁ କହିଥିଲି। ଆଜି ମୋ ମାନେ ସହିତ ପଢ଼ଉଛି ଆଉ ତୁମେମାନେ ଦେଖିବ ହେଲା। ଇୟଂ ଭାରତୀ ମନୋଜସ୍ୟ ମାତା। ଏଇ ଭାରତୀ ହେଉଛି ମନୋଜର ମା। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ ମାଆକୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମାନେ ଥରେ, ମନୋଜ ମାଆଙ୍କ ସହିତ ନଦୀ କୂଳରେ ଭ୍ରମତି ମାନେ ବୁଲୁଥିଲା। ଭ୍ରମତି ସ୍ମ, ସ୍ମ ଲଗେଇଥିଲେ ଅତୀତ କାଳକୁ ବୁଝାଉଛି। ତଦା ସହ, ତଦା ମାନେ ସେତେବେଳେ, ସେ ମାତ୍ରେ ନିବେଦୟତି, ମାତ୍ର ମାଆଙ୍କୁ ନିବେଦନ କଲା କି ମାତଃ କହ ନାମ ପରିବେଶ, ପରିବେଶ କହିଲେ କ'ଣ ବୁଝାଯାଏ? କୃପୟା ବଦତୁ, ଦୟାକରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର ଅସ୍ମାନ୍ ପରିତ ମାନେ ଆମ ଚାରିପଟରେ, ୟହ ଦୃଶ୍ୟମାନ ଯାହା ଆମେ ଦେଖୁଛୁ, ସ ପରିବେଶ, ସେ ହେଉଛି ପରିବେଶ। ଆମ ଚାରିପଟରେ ଆମେ ଯାହା ଦେଖୁଛେ ତାହା ହେଉଛି ପରିବେଶ। ଯଥା ଭୂମି, ଜଳ, ଗଗନମ, ବାୟୁ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତା। ମାନେ ଆମ ଚାରିପଟରେ ଆମେ ଯେଉଁ ଭୂମି ଦେଖୁଛନ୍ତି, ଜଳ ଦେଖୁଛନ୍ତି, ଆକାଶ ଦେଖୁଛନ୍ତି, ବାୟୁ, ଗଛଲତା, ଜୀବଜନ୍ତୁ, ଯାହା ଆମ ଚାରିପଟରେ ଆମେ ଦେଖୁଛନ୍ତି ତାହା ହେଉଛି ପରିବେଶ। ପୁତ୍ର ପୁନଃ ପୃଚ୍ଛତି, ପୁଅ ପୁଣି ଥରେ ପଚାରୁଛି, ମାତଃ ମାନେ ମା, କେନ ଭାବେନ ସହ ଦୂଷିତ ଭବତି, କିପରି ପରିବେଶ ଦୂଷିତ ହେଉଛି? ମାତା ବଦତି, ମା କହୁଛନ୍ତି କି ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଅର୍ଥାତ୍ ଘର ଯେଉଁ ଅଳିଆ ଆବର୍ଜନା ଆମର ବାହାରେ ଏବଂ କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା ଭୂମି ଆମର ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ନଗର ସହରର ଶିଳ୍ପାଗାରର ଯେଉଁ ସବୁ ଆମର ବର୍ଜ୍ୟବସ୍ତୁ ବାହାରୁଛି ତାହା ନଦୀକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ନଦୀ ଜଳ ପ୍ରଦୂଷିତ ହେଉଛି। ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଯେଉଁ ତେଲରେ, ଯେଉଁ ପେଟ୍ରୋଲ ଡିଜେଲରେ ଯେଉଁ ଯାନବାହନ ସବୁ ଚାଳିତ ମାନେ ଚାଲୁଛି, ତାହାର ଧୂଆଁ ଦ୍ୱାରା ଆମର ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଜନସଂଖ୍ୟା ବୃଦ୍ଧି କାରଣରୁ ବହୁତ ଶିଳ୍ପାଗାର, ବହୁତ ଘର ତିଆରି ହେଉଛି, ତେଣୁକରି ଜଙ୍ଗଲକୁ ସଫା କରି ଦିଆହେଉଛି, ଯାହାଦ୍ୱାରା ଆମ ପରିବେଶ ନଷ୍ଟ ହେଉଛି ବା ଦୂଷିତ ହେଉଛି। କାରଣ ବୃକ୍ଷ ଛେଦନ ହେଉଛି, ଗଛ ଗୁଡ଼ାକ କାଟି ଦେଉଛନ୍ତି। ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି, ବର୍ଷା କରାଇବାରେ ସାହାଯ୍ୟ କରେ, ବାୟୁ ପ୍ରଦୂଷଣକୁ ରୋକେ, ମାଟିକୁ ଜାବୁଡ଼ିକି ଧରେ, ମୃତ୍ତିକା କ୍ଷୟ ହେବାରୁ ବଞ୍ଚାଇଥାଏ। ତା ଜୀବନ କାଳ ମଧ୍ୟରେ ଆମକୁ ସବୁ ତାର ଦାନ କରି ଚାଲିଥାଏ ଜଣେ ଗୋଟେ ବୃକ୍ଷ। ବୃକ୍ଷ ଛେଦନ ହେବା ଦ୍ୱାରା, ଜଙ୍ଗଲ ସଫା ହେବା ଦ୍ୱାରା ତେନ ବନ୍ୟଜୀବାଃ ବିନାଶ। ଗଛ ଯଦି ରହିବନି, ଜଙ୍ଗଲ ଯଦି ରହିବନି, ତାହେଲେ ବନ୍ୟଜୀବମାନେ କେଉଁଠି ରହିବେ? ତାଙ୍କର ବାସସ୍ଥାନ ଆଉ ନାହିଁ, ସେମାନଙ୍କ ବଂଶ ଲୋପ ପାଏ। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ବୃକ୍ଷ ଛେଦନ ଦ୍ୱାରା, ଜଙ୍ଗଲ ହ୍ରାସ ଦ୍ୱାରା, ଜଙ୍ଗଲ ନଷ୍ଟ ଦ୍ୱାରା ଆମର କ'ଣ ହେଉଛି ନା ଉତ୍ତାପ ବଢ଼ୁଛି, ଆମ ବାୟୁମଣ୍ଡଳର ଉତ୍ତାପ ବଢ଼ୁଛି। ଆବଶ୍ୟକ ସମୟ ମେଘା ନ ଭବନ୍ତି। ଗୋଟିଏ ଆମେ ଜାଣିଛେ, ଗୋଟିଏ 50ଟା ପତ୍ର ଥିବା ଗୋଟିଏ ଗଛ ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଦ୍ୱାରା ସେ ଉପରକୁ ଯାଇ ଥଣ୍ଡା ହେଇ ଜଳରେ ପରିଣତ ହୁଏ, ତାହା ପୁଣି ବର୍ଷା ଆକାରରେ ପଡ଼ିଥାଏ। ଯେହେତୁ ବୃକ୍ଷ ଛେଦନ ହେଉଛି, ଗଛ ସବୁ କାଟି ଦେଉଛନ୍ତି, ଅରଣ୍ୟ ସଫା କରାଯାଉଛି, ତେଣୁକରି ଆବଶ୍ୟକ ସମୟରେ ବର୍ଷା ହେଉନାହିଁ, ମାନେ ଅନିୟମିତତା ଦେଖା ଦେଉଛି। ପୁତ୍ର ମାତୁଃ ସକାଶାତ୍, ମାଙ୍କ କାରଣରୁ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାଣନ୍ତି, ପରିବେଶର ପ୍ରଦୂଷଣ କେମିତି ହେଉଛି କ'ଣ ସିଏ ହେଉଛି ଜାଣିଲା। ସହ ପୁନଃ ମାତରಂ ପୃଚ୍ଛତି, ସେ ପୁଣି ଥରେ ମାଆକୁ ପଚାରୁଛି, ପରିବେଶ କଥମ ସୁରକ୍ଷିତ ଭବତି, ପରିବେଶ କିପରି ସୁରକ୍ଷିତ ହୋଇପାରିବ? ଏମିତି ତ ଦୂଷିତ ହେଉଛି, ତାହେଲେ କିପରି ଆମେ ଦୂଷିତ ନ ହେବ, ସୁରକ୍ଷା ଦେଇପାରିବା, କେମିତି କ'ଣ କରିବା? ମାତା ବଦତି, ମା କହୁଛନ୍ତି, ଯଦି ବୟମ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରନ୍, ଯଦି ଘର ଏବଂ ଶିଳ୍ପାଗାରର ଯେଉଁ ଅଳିଆ ଆବର୍ଜନାକୁ ଇତସ୍ତତ ନ କ୍ଷିପାମ, ଏଠାରେ ସେଠାରେ ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାପନ କରିବା, ବୃକ୍ଷାଣାମ ରୋପଣ କୁର୍ମ, ଗଛମାନଙ୍କର ଲଗେଇବା, ଅନାବଶ୍ୟକମ ବସ୍ତୁମ ତ୍ୟଜାମ, ଅନାବଶ୍ୟକ ବସ୍ତୁ ଗୁଡ଼ାକୁ ଆମେ ତ୍ୟାଗ କରିବା, ତର୍ହି ପରିବେଶ ସୁରକ୍ଷିତ ଭବତି, ତାହେଲେ ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ, ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ଭବତି, ପୁତ୍ର ସନ୍ତୁଷ୍ଟ ହେଲା। ମାତର୍ହି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଜନ୍ମିଲା ବା ମା ଯେଉଁ କଥା କହୁଛନ୍ତି ତାହା ସତ ବୋଲି ସେ ମାନିଲା। ଅଥ ନ୍ୟୁନମ ଅହಂ 10 ବୃକ୍ଷಂ ରୋପୟାମି, ତେଣୁ ପୁତ୍ର କହୁଛି ମୁଁ ନିଶ୍ଚିତ, ନ୍ୟୁନମ ମାନେ ନିଶ୍ଚିତ, ମୁଁ 10ଟି ବୃକ୍ଷ ଲଗାଇବି, ପରିବେଶ ସୁରକ୍ଷା ଚ କରୋମି, ପରିବେଶର ସୁରକ୍ଷା କରିବି, ଇତି ସହ ଶପଥମ ନୟତି, ସେ ଶପଥ ନେଲା।
ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗୟତି। ମାତା ଆନନ୍ଦରେ ପୁତ୍ରକୁ ଏଇଭଳି, ପୁତ୍ରର ଏଇଭଳିଆ କାର୍ଯ୍ୟ ବା ତାର ଏଇଭଳିଆ କଥା ଶୁଣିକି ମା ଖୁସି ହେଲେ ଏବଂ ଆଲିଙ୍ଗନ କଲେ। ଅତଃ ବକ୍ତୁମ, ଏଣୁ କୁହାଯାଇଛି, ବକ୍ତୁମ ଉଚିତମ ବୃକ୍ଷ ରକ୍ଷତି ରକ୍ଷିତ। ବୃକ୍ଷ ହେଉଛି କ'ଣ? ରକ୍ଷା କରେ, ପରିବେଶକୁ ରକ୍ଷା କରେ, ଆମ ସମାଜକୁ ରକ୍ଷା କରେ। ତେଣୁ ବୃକ୍ଷ ରୋପଣ ନିତ୍ୟାନ୍ତ ଆବଶ୍ୟକ। ଏହାକୁ ତୁମେମାନେ ଭଲ ଭାବରେ ପଢ଼ିବ, ବୁଝିବ, ଏହାର ପ୍ରଶ୍ନ ଉତ୍ତର କରିକି ଆଣିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।